ଆମ ସହିତ ବେଙ୍ଗାଲୁରୁ ରଞ୍ଜନ ଆଚାର୍ଯ୍ୟ ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ରଞ୍ଜନ ବାବୁ, ଯଦି ମୋତେ ଶୁଣିପାରୁଛନ୍ତି, କ'ଣ ସେଠିକାର ପରିସ୍ଥିତି ରହିଛି, କିଭଳି ଭାବେ ଆୟୋଜନ କରାଯାଇଛି? ଗତକାଲି ଆପଣ ଦେଖାଉଥିଲେ, ଗତକାଲି ମଧ୍ୟ ପୂଜା ରହିଥିଲା, ଆଜି କ'ଣ ସ୍ୱତନ୍ତ୍ରତା ରହିଛି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ପରିଡ଼ା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ପରିଡ଼ା, ଉତ୍କଳ ୟୁଥ ଆସୋସିଏସନର ଜଣେ ମେମ୍ବର। ତ ଏଇଟା ଆମର ଉତ୍କଳ ୟୁଥ ଆସୋସିଏସନର ନବମ ବର୍ଷରେ ପାଦ ଦେଇଛି। ତ ଏଥର ଆମେ ଗ୍ରାଣ୍ଡ ସେଲିବ୍ରେସନ କରୁଛୁ, ଯେଉଁଟାକି ସକାଳୁ ପୂଜା ଷ୍ଟାର୍ଟ ହେଇଥିଲା 10ଟା ବେଳେ, ଯିଏକି ଆମର କର୍ଣ୍ଣାଟକର ଯିଏକି ଆମର ଟ୍ରାନ୍ସପୋର୍ଟ ଆଉ ମୁଜୁରାଇ ଡିପାର୍ଟମେଣ୍ଟର ଯେ ମିନିଷ୍ଟର ଅଛନ୍ତି, ସିଏ ଆସିଥିଲେ।
ଆଚ୍ଛା, ଠିକ ଅଛି, ଆସନ୍ତୁ ଆଉ କିଛି ଶୁଣିବା। ଆପଣଙ୍କ ନାଁ କ'ଣ?
ମୋ ନାଁ ଚିନ୍ମୟ କୁମାର ନାୟକ।
ଆଜ୍ଞା।
ମୁଁ ଏ ସଂଗଠନର ସକ୍ରିୟ ସଦସ୍ୟ। ଆଉ ଆମକୁ ବହୁତ ଖୁସି ଲାଗୁଛି ଆଜି ଆମର ଏତେ ଓଡ଼ିଆ ଭାଇମାନେ ଆମକୁ ସହଯୋଗ କରିଥିବାରୁ ଏତେ ବଡ଼ ଆମେ କାର୍ଯ୍ୟକ୍ରମର କରିପାରିଛୁ। ଆଉ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଆମର ଯେଉଁ ଓଡ଼ିଆ ପ୍ରବାସୀମାନେ ଅଛନ୍ତି, ତାଙ୍କ ସହଯୋଗରେ ଆଜି ଆମେ ଏତେ ବଡ଼ କାର୍ଯ୍ୟକ୍ରମ କରୁଛୁ। ଆଉ ମୁଁ
ଆଚ୍ଛା ଶ୍ରୀବତ୍ସ, ଆପଣ ଯେମିତି କହୁଥିଲେ, ଆପଣ ଦେଖିବା ବର୍ତ୍ତମାନ କ୍ୟାମେରାମ୍ୟାନକୁ କହିବି ଯେଉଁ ସୁସଜ୍ଜିତ ହୋଇଛି ତାଙ୍କର ପେଣ୍ଡାଲ ମଧ୍ୟ ଏଠି ସଜେଇଛନ୍ତି। ପେଣ୍ଡାଲ ଅଲରେଡ଼ି ହଜାର ହଜାର ସଂଖ୍ୟକ ଦର୍ଶକ ମଧ୍ୟ ବସି ରହିଛନ୍ତି। ଏଇଠି ଆପଣଙ୍କୁ କହିବାକୁ ଚାହିଁବି, ଏଇଠି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଓଡ଼ିଶାରୁ ମଧ୍ୟ ବହୁତ କଳାକାର ମଧ୍ୟ ଏଠି ଆସିଛନ୍ତି। ସବୁଠୁ ବଡ଼ କଥା ହେଲା ଯେଉଁ ଉତ୍କଳ ୟୁଥ୍ ଆସୋସିଏସନ ତରଫରୁ ଏଠି କରମଙ୍ଗଳାର 8 ବ୍ଲକରେ ଯେଉଁ ପାଳନ କରାଯାଉଛି ଯେଉଁ ଗଣେଶ ପୂଜା, ତାଙ୍କର 9 ବର୍ଷ ହେଲାଣି ସେମାନେ କରିଆସୁଛନ୍ତି। ଆପଣ ଜାଣିଥିବେ 10 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ବସବାସ କରନ୍ତି ବାଙ୍ଗାଲୋର ସହରରେ। ମୁଁ କହିବି କ୍ୟାମେରାମ୍ୟାନକୁ ସେମାନେ ଷ୍ଟେଜ ଦେଖେଇବେ। ଷ୍ଟେଜ ଅଲରେଡ଼ି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇ
ଫାଣ୍ଟାଷ୍ଟିକ, ଗୋଟେ ଜୋରଦାର କରତାଳି ହେଇଯାଉ। ଏତେ ଲୋକ ବସୁଛନ୍ତି, ଦି ଦିଟା ହାତ ସାଉଣ୍ଡ କାହିଁ ହଉନି?
ଆଉ କିଛି ଭଦ୍ର ବ୍ୟକ୍ତିଙ୍କ ସହିତ କଥା ହେବା। ଆମର ଓଡ଼ିଆ ୟୁଥ୍ ଅଛନ୍ତି, କିଏ କହିବେ? ଆଚ୍ଛା, ଆସନ୍ତୁ।
ପ୍ରୋଗ୍ରାମ ବଢେଇବା ତ ଗୋଟେ ଜୋରଦାର କରତାଳି ହେଇଯାଉ।
ବର୍ଷ ଧରି ସହିତ ଆମେ ଏଠି ପାଳନ କରୁଛୁ ଆଉ ବହୁତ ଖୁସି ଲାଗୁଛି। ଏଠି ଆମ ସବୁ ଓଡ଼ିଆ ଆସିକି ବହୁତ ଆଡ଼ମ୍ବନାର ସହିତ ଏଠି ପାଳନ କରୁଛୁ ଆମର ଗଣେଶ।
ଓଡ଼ିଶା ଅପେକ୍ଷା ଏଠି କେମିତି କ'ଣ ପ୍ରଭେଦ ରହୁଛି ଏଠି କର୍ଣ୍ଣାଟକରେ?
ନାଇଁ, ଓଡ଼ିଶା ଆମ କିଛି ଏଠି ବି ବହୁତ ଓଡ଼ିଆ ମାନେ ଭାଇମାନଙ୍କ ସହିତ ମିଶିକି ବହୁତ ଭଲ ଲାଗୁଛି।
ଏକଦମ ବାଙ୍ଗାଲୋରରୁ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ବିଭିନ୍ନ ପୂଜା ମଣ୍ଡପର ଆୟୋଜନ କିଭଳି ଭାବେ ରହିଛି, ଲୋକଙ୍କ ଭିତରେ ଉତ୍ସାହ କିଭଳି ଭାବେ ରହିଛି। ପ୍ରବାସୀ ଓଡ଼ିଆ ଓଡ଼ିଶାଠାରୁ ଯଦିଓ ଦୂରରେ ଅଛନ୍ତି, କିନ୍ତୁ ଗଜାନନଙ୍କ ପୂଜା ବା ବିଘ୍ନ ବିନାଶକଙ୍କ ପୂଜାରେ ସମସ୍ତେ ଏକାଠି ହେଇଛନ୍ତି, ସମସ୍ତେ ସମବେତ ହେଇଛନ୍ତି। ଏବଂ ଇଏ ଗୋଟିଏ ପୂଜା ମଣ୍ଡପ ରହିଛି ବାଙ୍ଗାଲୋରରେ, ଯେଉଁଠିକି ପାଖାପାଖି 2.5 କୋଟି ଟଙ୍କା ଏଠି ଟଙ୍କାକୁ ସଜେଇ ଦିଆଯାଇଛି ତୋରଣରେ। ତେଣୁ ଇଏ ଗୋଟେ ସ୍ୱତନ୍ତ୍ର ଆୟୋଜନ ବା ସ୍ୱତନ୍ତ୍ର ଆକର୍ଷଣ କୁହାଯାଇପାରିବ।